ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ସାପ୍ତାହିକ ସଟଡାଉନରେ ଆଜି ହେଉଛି ଶେଷ ଦିନ। କରୋନା ଦ୍ୱାରା ସର୍ବାଧିକ ପ୍ରଭାବିତ 11 ଜିଲ୍ଲାରେ ପ୍ରତି ସପ୍ତାହର ଶେଷ 2 ଦିନ ସଟଡାଉନ ଘୋଷଣା କରିଥିଲେ ସରକାର। ଅତ୍ୟାବଶ୍ୟକ ସେବାକୁ ଛାଡ଼ି ଶନିବାର ଓ ରବିବାର ସମସ୍ତ କାର୍ଯ୍ୟକଳାପ, ଦୋକାନ ବଜାର ଏବଂ ଗାଡ଼ି ଚଳାଚଳ ବନ୍ଦ ରହିଛି। ତା ସହିତ ସନ୍ଧ୍ୟା 7ରୁ ସକାଳ 5ଟା ଯାଏ ରାତ୍ରକାଳୀନ କର୍ଫ୍ୟୁ ଜାରି ହୋଇଛି। ଏହି କଟକଣା ଜୁନ୍ 30 ଯାଏ ବଳବତ୍ତର ରହିଛି। ଆଜି ଜୁନ୍ ମାସ ସାପ୍ତାହିକ ସଟଡାଉନର ଶେଷ ରବିବାର। ଗତକାଲି ପୋଲିସ ପକ୍ଷରୁ ବିଭିନ୍ନ ଛକରେ କଡ଼ା ଚେକିଂ କରୁଥିବାର ଦେଖିବାକୁ ମିଳିଥିଲା। ଗ୍ରାମାଞ୍ଚଳ ଅପେକ୍ଷା ପୋଲିସ ସହରରେ ଅଧିକ ସକ୍ରିୟ ରହିଥିଲା। ସେହିପରି ଆଜି ସକାଳୁ ମଧ୍ୟ ବାଲେଶ୍ୱର ସହରର ବିଭିନ୍ନ ସ୍ଥାନରେ କଡ଼ା ଯାଞ୍ଚ କରାଯାଉଛି। କେବଳ ବୈଧ ପରିଚୟ ପତ୍ର ଥିଲେ ହିଁ ସହରକୁ ପ୍ରବେଶ କରିବାକୁ ଅନୁମତି ଦିଆଯାଉଛି। ସହରରେ ପ୍ରାୟ ସବୁ ଦୋକାନ ବଜାର ବନ୍ଦ ରହିଛି। ଆଜି ଜୁନ୍ ମାସ ସାପ୍ତାହିକ ସଟଡାଉନର ଶେଷ ରବିବାର। ତ ନିଶ୍ଚିତ ଭାବରେ ଯେଭଳି ଭାବରେ ଗତକାଲି ପୋଲିସ ପକ୍ଷରୁ ବିଭିନ୍ନ ଛକରେ କଡ଼ା ଚେକିଂ କରୁଥିବାର ଦେଖିବାକୁ ମିଳିଥିଲା ବିଭିନ୍ନ ସ୍ଥାନରେ ଏବଂ ବାଲେଶ୍ୱରରେ ମଧ୍ୟ ପ୍ରଭାବ ଦେଖିବାକୁ ମିଳିଛି। ଗତକାଲି ପୋଲିସ ପକ୍ଷରୁ କଡ଼ା ଯାଞ୍ଚ କରାଯାଉଥିଲା। ଆଜି ମଧ୍ୟ ପୋଲିସ ପକ୍ଷରୁ ବିଭିନ୍ନ ଛକରେ ଯେଉଁ ଲୋକମାନେ ବାହାରକୁ ବାହାରୁଛନ୍ତି, କ'ଣ ପାଇଁ ଆପଣ ଯାଉଛନ୍ତି, କେଉଁ କାମ ପାଇଁ ଯାଉଛନ୍ତି ଏବଂ ପଚରାଉଚରା ପରେ ତାଙ୍କୁ ଛଡ଼ାଯାଉଛି, ନଚେତ୍ ଫାଇନ୍ ଆଦାୟ କରାଯାଉଛି। ମୋଟାମୋଟି ସଟଡାଉନର ପ୍ରଭାବ ଦେଖିବାକୁ ମିଳିଛି ବାଲେଶ୍ୱରରେ। ଦୋକାନ ବଜାର ସବୁ ବନ୍ଦ ରହିଛି। ଛକରେ ବ୍ଲକିଂକୁ, ଚେକିଂକୁ କଡ଼ାକଡ଼ି କରାଯାଉଛି ପୋଲିସ ପକ୍ଷରୁ ଏବଂ ରାସ୍ତାଘାଟ ଶୂନଶାନ, ଗାଡ଼ି ଚଳାଚଳ ପୁରାପୁରି ବନ୍ଦ ରହିଛି। ପୋଲିସ ପକ୍ଷରୁ ଜୋରଦାର ଯାଞ୍ଚ କରାଯାଉଛି ଏବଂ କେବଳ ବୈଧ ପରିଚୟ ପତ୍ର ଯେଉଁମାନଙ୍କର ରହିଛି ସେମାନଙ୍କୁ ହିଁ ସହର ଭିତରକୁ ପ୍ରବେଶ କରିବାକୁ ଅନୁମତି ଦିଆଯାଉଛି। ନଚେତ୍ ଯେଉଁମାନେ ଘରୁ ବାହାରୁଛନ୍ତି, କୌଣସି କାର୍ଯ୍ୟ ନାହିଁ, ଯେଉଁମାନେ ବାହାରୁଛନ୍ତି ସେମାନଙ୍କଠାରୁ ଫାଇନ୍ ଆଦାୟ କରାଯାଉଛି। କିନ୍ତୁ ସହରର ସମସ୍ତ ଦୋକାନ ବଜାର ସବୁ ବନ୍ଦ ରହିଛି। ଇଏ ହେଉଛି ବାଲେଶ୍ୱର ଚିତ୍ର। ଆପଣମାନେ ଦେଖିପାରୁଛନ୍ତି କିଭଳି ଭାବରେ ପୋଲିସ ପଇଁତରା ମାରୁଛି, ପୋଲିସ ପକ୍ଷରୁ କିଭଳି ଭାବରେ ଯାଞ୍ଚ ପ୍ରକ୍ରିୟାକୁ କଡ଼ାକଡ଼ି କରାଯାଇଛି। ଯେହେତୁ ଆଜି ହେଉଛି ଜୁନ୍ ମାସ ସାପ୍ତାହିକ ସଟଡାଉନର ଶେଷ ରବିବାର, ସେଥିପାଇଁ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ବିଭିନ୍ନ ଛକରେ ଚେକିଂକୁ ପୁରାପୁରି କଡ଼ାକଡ଼ି କରାଯାଉଛି। ଚେକିଂକୁ କଡ଼ାକଡ଼ି କରାଯାଉଥିବା ଚିତ୍ର ଆପଣ ଦେଖିପାରୁଛନ୍ତି ବାଲେଶ୍ୱର ଏବଂ ମୋଟାମୋଟି ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ଗତକାଲି ଯେଭଳି ଭାବରେ ପ୍ରଭାବ ଦେଖିବାକୁ ମିଳିଥିଲା, ରାସ୍ତାଘାଟ ଶୂନଶାନ ରହିଥିଲା, ଦୋକାନ ବଜାର ବନ୍ଦ ରହିଥିଲା, ଆଜି ମଧ୍ୟ ସକାଳୁ ସେଭଳି ଚିତ୍ର ଦେଖିବାକୁ ମିଳିଛି। ରାସ୍ତାଘାଟ ପୁରାପୁରି ଶୂନଶାନ, କୌଣସି ଗାଡ଼ି ମୋଟର ଚଳାଚଳ କରୁନି। ଯେଉଁମାନଙ୍କର ମେଡିକାଲ ସେବା ବା ଅନ୍ୟାନ୍ୟ କିଛି ଜରୁରୀ ସେବା ରହୁଛି, ସେମାନେ ହିଁ କେବଳ ବାହାରକୁ ଆସୁଛନ୍ତି ଏବଂ ସେମାନଙ୍କ ପାଖରେ ବୈଧ ପରିଚୟପତ୍ର ରହିଛି। ପରିଚୟପତ୍ରକୁ ଦେଖି ଏବଂ ପଚରାଉଚରା ପରେ ପୋଲିସ ସେମାନଙ୍କୁ ଛାଡ଼ୁଛି। ତ ମୋଟାମୋଟି ପ୍ରଭାବ, ସଟଡାଉନର ପ୍ରଭାବ ଦେଖିବାକୁ ମିଳିଛି ବାଲେଶ୍ୱରରେ। ତ ସବୁକିଛି ଶୂନଶାନ ହୋଇପଡ଼ିଛି। ଆଜି ଜୁନ୍ ମାସ ସାପ୍ତାହିକ ସଟଡାଉନର ଶେଷ ରବିବାର। ସକାଳୁ ସକାଳୁ ପ୍ରଭାବ ଦେଖିବାକୁ ମିଳିଛି। ଯଦି ଦେଖିବା କି କରୋନା ଦ୍ୱାରା ସର୍ବାଧିକ ପ୍ରଭାବିତ 11 ଜିଲ୍ଲାରେ ପ୍ରତି ସପ୍ତାହର ଶେଷ 2 ଦିନ ସଟଡାଉନ ଘୋଷଣା କରିଥିଲେ ସରକାର। କେବଳ ଅତ୍ୟାବଶ୍ୟକ ସେବାକୁ ଛାଡ଼ି ଶନିବାର ଏବଂ ରବିବାର ସମସ୍ତ କାର୍ଯ୍ୟକଳାପ, ଦୋକାନ ବଜାର, ଗାଡ଼ି ଚଳାଚଳ ବନ୍ଦ ରହିଛି। ବାଲେଶ୍ୱର ବର୍ତ୍ତମାନ ଦୃଶ୍ୟ କିଭଳି ରହିଛି ତା ଜାଣିବା ପାଇଁ ଆପଣଙ୍କୁ ନେଇଯାଉଛୁ ବାଲେଶ୍ୱର ଆଇଟିଆଇ ଛକକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଆପଣ ଅଛନ୍ତି ବାଲେଶ୍ୱର ଆଇଟିଆଇ ଛକରେ। ବର୍ତ୍ତମାନ ସଟଡାଉନର ପ୍ରଭାବ ଆପଣ କିଭଳି ଦେଖୁଛନ୍ତି? ଦୃଶ୍ୟ ବର୍ତ୍ତମାନ କିଭଳି ରହିଛି? ପୋଲିସ ପକ୍ଷରୁ ବିଭିନ୍ନ ସ୍ତରରେ ଚେକିଂକୁ କିଭଳି କଡ଼ାକଡ଼ି କରାଯାଉଛି?
ନିଶ୍ଚିତ ଭାବରେ ସ୍ୱାଗତିକା, ଦେଖନ୍ତୁ, ଯେଉଁଭଳି ସକାଳେ ବି ମଧ୍ୟ ଆମେ ଦେଖାଉଥିଲୁ ଆଉ ବର୍ତ୍ତମାନ ମଧ୍ୟ ପୋଲିସ ପକ୍ଷରୁ ଚେକିଂ କରାଯାଉଛି। ଆଉ ଆଇଟିଆଇ ଛକ ହେଉଛି ଏଣ୍ଟ୍ରି ପଏଣ୍ଟ, ଗୋଟେ ସହରକୁ ଆସିବାର ଗୋଟେ ଏଣ୍ଟ୍ରି ପଏଣ୍ଟ। ସେଠି ମଧ୍ୟ ପୋଲିସ ପକ୍ଷରୁ ଚେକିଂ ଆରମ୍ଭ ହେଇଗଲାଣି। ବର୍ତ୍ତମାନ ଯେଉଁମାନେ ବି ଆସୁଛନ୍ତି, ଯେଉଁମାନେ ଯିବା ଆସିବା କରୁଛନ୍ତି, ସେମାନଙ୍କର କାଗଜପତ୍ର ଯାଞ୍ଚ କରାଯାଉଛି ଯେ ସେମାନେ ପ୍ରକୃତରେ ଯୋଉ ସେମାନଙ୍କ ପାଖରେ ପରିଚୟ ପତ୍ର ଅଛି ବା ସେମାନଙ୍କ ପାଖରେ ଯୋଉ ସଟଡାଉନ ସମୟରେ ବୁଲିବା ପାଇଁ ପାସ୍ ଅଛି କି ନାହିଁ। ଯଦି ପାସ୍ ନାହିଁ, ତାହେଲେ ସେମାନଙ୍କୁ ଏଠୁ ଫେରାଇ ଦିଆଯିବ ବା ତାଙ୍କ ଗାଡ଼ି ମଧ୍ୟ ଜବତ କରାଯିବ ବା ତାଙ୍କୁ ଫାଇନ୍ ମଧ୍ୟ କଟାଯାଉଛି। ଅନ୍ୟପଟେ ଆପଣ ଦେଖିବେ ଯେ ଯେଉଁମାନଙ୍କୁ କେବଳ ଜରୁରୀକାଳୀନ ସେବାରେ ରହିଛନ୍ତି, ସେଇମାନଙ୍କର ହିଁ କେବଳ ସେମାନଙ୍କୁ ଛଡ଼ାଯାଉଛି, ସେମାନଙ୍କର ପାସ୍ ଦେଖିବା ପରେ, ବା ଯେଉଁମାନେ ମେଡିସିନ ଆଣିବାକୁ ଯାଉଛନ୍ତି ବା ମେଡିକାଲ ଯାଉଛନ୍ତି, ଅନ୍ୟ ବା ଯେଉଁମାନେ ଜରୁରୀକାଳୀନ ସେବାରେ ଜଡ଼ିତ ଅଛନ୍ତି, ସେମାନଙ୍କୁ ଛାଡ଼ିଲେ ପ୍ରାୟ ସମସ୍ତଙ୍କ ଏଠି ନଜର ରଖାଯାଉଛି ସମସ୍ତଙ୍କ ଉପରେ। ଅନ୍ୟପଟେ ଦେଖିବେ ଆପଣ, ପୁରା ଜିଲ୍ଲା ଯଦି ଦେଖିବା, ତାହେଲେ ବି ପୋଲିସ କଡ଼ାକଡ଼ି ଆଭିମୁଖ୍ୟ ଆପଣେଇଛି। ଆଜି ଦେଖିବା ଆଜି ବିଭିନ୍ନ ଜାଗାରେ ମଧ୍ୟ ଏଭଳି ଚେକିଂ କରାଯାଉଛି। ବାଲେଶ୍ୱର ସହର କଥା ଯଦି ଦେଖିବା, 12ଟି ଚେକ୍ ପଏଣ୍ଟ କରାଯାଇଛି। ସହରକୁ ପ୍ରବେଶ ପଥ ଏବଂ ଇଣ୍ଟରନାଲ ଏବଂ ଏକ୍ସଟର୍ନାଲ ଉଭୟ ପଟରୁ ଚେକିଂ ପଏଣ୍ଟ କରାଯାଇଛି 12ଟି ଜାଗାରେ ଏବଂ 2ଟି ଚେକିଂ ପଏଣ୍ଟ କରାଯାଇଛି, ଯେଉଁଠି ଫାଇନ୍ ମଧ୍ୟ ଆଦାୟ କରାଯାଉଛି। ଏବଂ ଅନ୍ୟପଟରେ ପୋଲିସ ମଧ୍ୟ କଡ଼ା ଚେକିଂ ସକାଳଠୁ ଆରମ୍ଭ କଲାଣି। ସେପଟେ ଯଦି ଦେଖିବା ଦୋକାନ ବଜାର କଥା, ତାହେଲେ ଦୋକାନ ବଜାର ବି ପ୍ରାୟ ସବୁ ବନ୍ଦ ରହୁଛି। ଦୋକାନ ବଜାର ସବୁ ଜାଗାରେ ସବୁ ବନ୍ଦ ରହିଛି, କୌଣସି ଦୋକାନ ବଜାର ଖୋଲିନି। କେବଳ ଯାହା ମେଡିସିନ ଷ୍ଟୋର ବା ଯଦି କ୍ଷୀର ଦୋକାନ ଦେଖିବା, ଏଇ ଦୁଇ ଦୋକାନ ହିଁ ଖୋଲୁଛି। ବାକି ତାକୁ ଛାଡ଼ିଲେ କୌଣସି ଦୋକାନ ଖୋଲା ନାହିଁ, ସବୁ ଦୋକାନ ବଜାର ବନ୍ଦ ଅଛି। ସେପଟେ ପୋଲିସ ମଧ୍ୟ ସବୁ ଜାଗାରେ ଚେକିଂ କରୁଛି। ବାଲେଶ୍ୱର ଯଦି ଦେଖିବା ପ୍ରମୁଖ ଛକ ଗୁଡ଼ିକ ଯେଉଁ ରହୁଛି, ITI ଛକ ହଉ, ପୋଲିସ ଲାଇନ ଛକ ହଉ, ଫକୀରମୋହନ ଗୋଲେଇ ହଉ, ଏସବୁ ଜାଗାରେ ପୋଲିସ ପକ୍ଷରୁ ଚେକିଂ କରାଯାଉଛି। ତା ସହିତ ଏଣ୍ଟ୍ରି ପଏଣ୍ଟ ଯଦି ଦେଖିବା, କୁରୁଡ଼ା ଛକ ହଉ ବା ରେମୁଣା ଗୋଲେଇ ଛକ ହଉ, ଏଠି ମଧ୍ୟ ପୋଲିସ ଚେକିଂ କରୁଛି, ଯାହାଫଳରେ କୌଣସି ଲୋକେ ବିନା କାରଣରେ ବୁଲାବୁଲି କରିପାରିବେ ନାହିଁ। ଯଦି ବୁଲିବେ ତାହେଲେ ସେମାନଙ୍କ ଉପରେ ଫାଇନ୍ ଆଦାୟ କରାଯିବ ବା ସେମାନଙ୍କ ଗାଡ଼ିକୁ ସିଜ୍ କରାଯିବ। ତେଣୁ ଇଏ ଦେଖିବା ଗୋଟେ ପ୍ରକାର ଯେ ପୋଲିସ କଡ଼ା ଆଭିମୁଖ୍ୟ ଏଇ ଯେଉଁ ଶେଷ ସପ୍ତାହ ସଟଡାଉନ ରହିଛି ତାର ଆପଣଉଛି। ଅନ୍ୟପଟେ ଯେଉଁ ତହସିଲଦାରଙ୍କର ଟିମ୍ ରହିଛି, ସେମାନେ ମଧ୍ୟ ମାସ୍କ ନେଇ ଚେକିଂ କରୁଛନ୍ତି। ଯେଉଁମାନଙ୍କ ପାଖରେ ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି ସେମାନଙ୍କ ଉପରେ ମଧ୍ୟ ଫାଇନ୍ ଆଦାୟ କରାଯାଉଛି, ସେମାନଙ୍କୁ ମଧ୍ୟ ଫାଇନ୍ ଦେବାକୁ ପଡୁଛି। ତେଣୁ ଏସବୁ ଭିତରେ ନିଶ୍ଚିତ କହିପାରିବା ଯେ ଶେଷ ସପ୍ତାହର ଯେଉଁ ସଟଡାଉନ ରହିଛି, ଏ ଶେଷ ସପ୍ତାହ ସଟଡାଉନ ପୋଲିସ କଡ଼ା ଆଭିମୁଖ୍ୟ। ଆଉ ସାଧାରଣତଃ ସହର ଭିତରକୁ ଯେଉଁ ଏଣ୍ଟ୍ରି ପଏଣ୍ଟ, ଯେହେତୁ ସହରକୁ ବେଶୀ କଡ଼ାକଡ଼ି କରାଯାଉଛି, ତେଣୁ ସହର ଭିତରେ ଯେଉଁ ଏଣ୍ଟ୍ରି ପଏଣ୍ଟ ଗୁଡ଼ିକ ରହିଛି ସେଗୁଡ଼ିକୁ ବେଶୀ ନଜର ରଖାଯାଇଛି ପୋଲିସ ପକ୍ଷରୁ। 6ଟି ପେଟ୍ରୋଲିଂ ଟିମ୍ ମଧ୍ୟ କରାଯାଇଛି, ଯେଉଁଥିରେ ଟାଉନ ଥାନା ଏବଂ ସହଦେବଖୁଣ୍ଟା ଥାନାର ଥାନା ଅଧିକାରୀ ରହୁଛନ୍ତି, DSP ନିଜେ ରହୁଛନ୍ତି ଏବଂ ସେମାନେ ମଧ୍ୟ ପେଟ୍ରୋଲିଂ କରୁଛନ୍ତି ସହର ଭିତରେ, ଯାହାଫଳରେ ଲୋକଙ୍କ ଉପରେ ନଜର ରଖିବ, ଯେଉଁମାନେ ଅମାନ୍ୟ ହେଉଛନ୍ତି ତାଙ୍କ ଉପରେ ନଜର ରଖିହେବ। ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି, ଚେକିଂ ପାଖରୁ ଆରମ୍ଭ କରି ପେଟ୍ରୋଲିଂ ଏସବୁ ବ୍ୟବସ୍ଥା ଆପଣ ଚିତ୍ର ଦେଖିପାରୁଥିବେ ITI ଛକରୁ।
ନିଶ୍ଚିତ ଭାବରେ ଚେକିଂ ଠାରୁ ଆରମ୍ଭ କରି ପେଟ୍ରୋଲିଂ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ପ୍ରଶାସନ ପକ୍ଷରୁ ଏବଂ ପୋଲିସ ପକ୍ଷରୁ। ବିଭିନ୍ନ ଛକରେ ଦେଖିବା କି ଚେକିଂକୁ ପୁରାପୁରି କଡ଼ାକଡ଼ି କରାଯାଇଛି ଏବଂ ରାସ୍ତାଘାଟ ପୁରାପୁରି ଶୂନଶାନର ଚିତ୍ର ଇଏ ହେଉଛି ବାଲେଶ୍ୱର। ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଗଞ୍ଜାମରେ ବେକାବୁ କରୋନା ଭାଇରସ, ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଲଗାତାର ସଂକ୍ରମିତଙ୍କ ସଂଖ୍ୟା ବଢୁଥିବାରୁ ଆହୁରି କଠୋର ହୋଇଛି ଜିଲ୍ଲା ପ୍ରଶାସନ। ବ୍ରହ୍ମପୁର ସହରକୁ 4 ଦିନ ଯାଏ ସଟଡାଉନ ଘୋଷଣା କରାଯାଇଛି। ଆସନ୍ତା ମଙ୍ଗଳବାର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବନ୍ଦ ରହିବ ସହର। ଗତକାଲି ଭଳି ଆଜି ମଧ୍ୟ ସହରରେ ସଟଡାଉନର ପ୍ରଭାବ ଦେଖିବାକୁ ମିଳିଛି। ମେଡିସିନ ଦୋକାନକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଦୋକାନ ବନ୍ଦ ରହିଛି। ତେବେ ସଟଡାଉନ ସତ୍ତ୍ୱେ ବ୍ରହ୍ମପୁର ସହରରେ କେନାଲ ସାହିରେ କିଛି ମାଛ ଦୋକାନ ଖୋଲା ରହିଛି। ସଟଡାଉନ ନିୟମକୁ ନ ମାନି ମାଛ କିଣିବା ପାଇଁ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ସେପଟେ ଆଜି ମଧ୍ୟ ଘର ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ଯାଞ୍ଚ ପ୍ରକ୍ରିୟା ଜାରି ରହିବ। ଅଧିକ ସୂଚନା ପାଇଁ ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରା। କୈଳାସ, ଯେଭଳି ଭାବରେ ଗଞ୍ଜାମ ଜିଲ୍ଲାରେ ଦିନକୁ ଦିନ କରୋନା ସ୍ଥିତି ଜଟିଳ ହେଉଛି ଏବଂ ତାକୁ ଆଖି ଆଗରେ ରଖି 4 ଦିନ ପାଇଁ ସଟଡାଉନ ଘୋଷଣା କରାଯାଇଛି, ତ ପ୍ରଭାବ ଆପଣ କିଭଳି ଦେଖୁଛନ୍ତି? ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସଟଡାଉନ ସତ୍ତ୍ୱେ ଲୋକମାନେ ମାଛ କିଣିବାକୁ ମାର୍କେଟରେ ଭିଡ଼ ଜମାଇଛନ୍ତି। ପ୍ରଶାସନ ଏ ଦିଗରେ କିଛି ପଦକ୍ଷେପ ନେଲାଣି କି? ତେବେ ଗଞ୍ଜାମ ଜିଲ୍ଲାରେ ଯେଭଳି ଭାବରେ ଦିନକୁ ଦିନ ସ୍ଥିତି ଜଟିଳ ଆଡ଼କୁ ଗତି କରୁଛି ଏବଂ ତାକୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ କଡ଼ା କଟକଣା ଜାରି କରାଯାଇଛି। 4 ଦିନ ସଟଡାଉନ ଘୋଷଣା କରାଯାଇଛି। 27, 28, 29, 30 ଅର୍ଥାତ୍ ଶନି, ରବି, ସୋମ, ମଙ୍ଗଳ 4 ଦିନ ପାଇଁ ସଟଡାଉନ ଘୋଷଣା କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ। ଅନ୍ୟପଟେ ଲୋକମାନଙ୍କର ଦେଖିବା କି ଘର ଘର ବୁଲି ଲୋକମାନଙ୍କର ସ୍ୱାସ୍ଥ୍ୟ ଯାଞ୍ଚ ମଧ୍ୟ କରାଯାଉଛି। ବିଶେଷ କରିକି ବ୍ରହ୍ମପୁର ସହରରେ contact tracing, isolation, home quarantine ବ୍ୟବସ୍ଥାର ଯାଞ୍ଚ କରାଯାଉଛି ଏବଂ ଯାଞ୍ଚ କରିବାକୁ ଟିମ୍ ମଧ୍ୟ ଗଠନ କରାଯାଇଛି। ଏବଂ ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଭଳି ଭାବରେ ମାଛ ମାର୍କେଟରେ ଆଜି ଯେହେତୁ ରବିବାର ଅଛି, ଲୋକଙ୍କର ଗହଳି ଦେଖିବାକୁ ମିଳିଛି। ଆମ ସହ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ସଟଡାଉନର ତ ନିଶ୍ଚିତ ଭାବରେ ପ୍ରଭାବ ରହିଛି, କିନ୍ତୁ ଚିନ୍ତାଜନକ କଥା ହେଉଛି କି ସଟଡାଉନ ସତ୍ତ୍ୱେ ଲୋକମାନେ ମାଛ କିଣିବାକୁ ମାର୍କେଟରେ ଗହଳି ଲଗାଇଛନ୍ତି। ଏହା ଗୋଟେ ଚିନ୍ତାଜନକ ବିଷୟ। ପ୍ରଶାସନ ଏ ଦିଗରେ ଅବଗତ ଅଛି କି ଏବଂ କ'ଣ ପଦକ୍ଷେପ ନେଲାଣି ପ୍ରଶାସନ ଏ ଦିଗରେ?
ସକାଳୁ ଯାହାକି 6ଟାରୁ ଯାହାକି ବ୍ରହ୍ମପୁର ସହର ଯୋଉ ରହିଛି କେନାଲ ନଗର ସାହି, ସେଠାରେ ବର୍ତ୍ତମାନ ଯୋଉ ମାଛ ମାର୍କେଟ ଚାଲିଥିଲା ଏବଂ ସେଠାରେ ଯୋଉ ପରିବା ମାର୍କେଟ ଥିଲା, ପରିବା ମାର୍କେଟ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଥିଲା। କିନ୍ତୁ ଯୋଉ ମାଛ ମାର୍କେଟ ରହୁଛି, ସେଇ ମାଛ ମାର୍କେଟର ପାଖାପାଖି 4ରୁ ଅଧିକ ବ୍ୟବସାୟୀ ଯୋଉମାନେ ରହିଛନ୍ତି, ମାଛ ବ୍ୟବସାୟୀ, ସେମାନେ ବ୍ୟବସାୟ କରୁଥିବା ଦେଖିବାକୁ ମିଳିଥିଲା, ଯାହାଫଳରେ ଲୋକମାନଙ୍କର ଭିଡ ମଧ୍ୟ ଦେଖିବାକୁ ମିଳିଥିଲା। କାରଣ ଯେହେତୁ ପଜିଟିଭ ସଂଖ୍ୟା ବୃଦ୍ଧି ପାଉଛି, ଅନ୍ୟପଟେ ବ୍ରହ୍ମପୁର ସହରରେ ଯାହାକି 4 ଦିନିଆ ସଟଡାଉନ ଜାରି କରାଯାଇଛି ଏବଂ ଏଇ ଯୋଉ ସଟଡାଉନକୁ ସମ୍ପୂର୍ଣ୍ଣ ରୂପେ ଫୁ କରିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ କୌଣସି ଲୋକମାନେ ମଧ୍ୟ ସାମାଜିକ ଦୂରତା ରକ୍ଷା କରିନଥିଲେ, ମାଛ ମାର୍କେଟ ଗହଳି ଲଗେଇଥିଲେ ଏବଂ ପାଖାପାଖି 4 ଘଣ୍ଟା ଧରି ବର୍ତ୍ତମାନ ମାଛ ମାର୍କେଟ ସେଭଳି ଚାଲିଛି। ସ୍ଥାନୀୟ ଲୋକମାନେ ବିରୋଧ କରୁଛନ୍ତି, ତଥାପି ମଧ୍ୟ ବ୍ୟବସାୟୀମାନେ ନିଜର ବ୍ୟବସାୟ କରିବା ଲାଗିଛନ୍ତି ଏବଂ କିଛି ଲୋକମାନେ ଯୋଉମାନେ ବାହାରୁ ଆସୁଛନ୍ତି, ସେମାନେ ମାଛ କ୍ରୟ କରି ଯାଉଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ପୋଲିସ ଫୋର୍ସ କଥା ବା ଜିଲ୍ଲା ପ୍ରଶାସନର ଅଧିକାରୀ କେହି ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ପାରୁନାହାନ୍ତି ଏବଂ ସେମାନଙ୍କୁ କିଭଳି ରୂପେ ହଟାଯିବ ସେ ନେଇ ମଧ୍ୟ କୌଣସି ପ୍ରକାର ବ୍ୟବସ୍ଥା କରାଯାଇନି, ଯାହାଫଳରେ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଛି। ଏବଂ କିଭଳି ରୂପେ ଏହି ଯୋଉ ଭିଡକୁ କିଭଳି ରୂପେ କମାଯାଇ ପାରିବ ସେ ନେଇ ମଧ୍ୟ ସମସ୍ତ ପ୍ରକାର ଜିଲ୍ଲା ପ୍ରଶାସନ ହଉ ଅବା ବିଏମସି ପକ୍ଷରୁ କିଭଳି ରୂପେ ନିୟନ୍ତ୍ରଣ କରାଯିବ, ଗୋଷ୍ଠୀ ସଂକ୍ରମଣକୁ ନିୟନ୍ତ୍ରଣ କରାଯିବ, ସେ ନେଇ ବିଭିନ୍ନ ପ୍ରକାର ପଦକ୍ଷେପ ନେଉଥିବା ବେଳେ ଏଭଳି ଲୋକମାନେ ବିନା ସଚେତନ ହୋଇ ଯେଭଳି ଭାବେ ମାଛ ମାର୍କେଟରେ ଭିଡ ଲଗାଇଛନ୍ତି, ନିଶ୍ଚୟ ଭାବେ ଗୋଟେ ଦୁଃଖ ଏବଂ ପରିତାପର ବିଷୟ। ଏବଂ ଅନ୍ୟ ପକ୍ଷେ ଦେଖିବାକୁ ଗଲେ ପଜିଟିଭ ସଂଖ୍ୟା ବୃଦ୍ଧି ପାଇବା ଦୃଷ୍ଟି ରଖି ସଟଡାଉନ ଯେପରି ଜାରି କରାଯାଇଛି, ବ୍ରହ୍ମପୁର ସହରର ବିଭିନ୍ନ ଛକ ଏବଂ ପ୍ରମୁଖ ଛକ ଗୁଡ଼ିକରେ ଏବଂ ପ୍ରବେଶ ପଥରେ ପୋଲିସ ପକ୍ଷରୁ କଡ଼ାକଡ଼ି ଭାବେ ଯାଞ୍ଚ କରାଯାଉଥିଲେ ମଧ୍ୟ ଯୋଉ ସାହି ଗଳି କନ୍ଦିରେ ଯୋଉମାନେ ରହିଯାଇଛନ୍ତି, ମାଛ ମାର୍କେଟ ହଉ ପରିବା ମାର୍କେଟକୁ, ସେଗୁଡ଼ିକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ନିହାତି ଭାବେ ନଜର ରଖିବା ଆବଶ୍ୟକ। କାରଣ ଯେଭଳି ଭାବେ ପଜିଟିଭ ସଂଖ୍ୟା ବଢୁଛି, ଯେଭଳି ଭାବେ ମାଛ ମାର୍କେଟ ଭିଡ଼ ଦେଖିବାକୁ ମିଳୁଛି, ନିଶ୍ଚିତ ଭାବେ ଗୋଟେ କମ୍ୟୁନିଟି ସ୍ପ୍ରେଡ ହବାର ମଧ୍ୟ ଆଶଙ୍କା ରହିଛି ଏବଂ ଏହାକୁ ଦୃଷ୍ଟିରେ ରଖି ନିଶ୍ଚିତ ଭାବେ ପୋଲିସ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ନିମନ୍ତେ ସ୍ଥାନୀୟ ବାସିନ୍ଦା ମଧ୍ୟ ଦାବି କରୁଛନ୍ତି ଏବଂ ଆଶା ରଖାଯାଉଛି ଯଥାଶୀଘ୍ର ଏଇ ଯୋଉ ସମସ୍ୟା ରହିଛି, ପାଖାପାଖି 4 ଘଣ୍ଟାରୁ ଅଧିକ ହେଲାଣି ବର୍ତ୍ତମାନ ମାଛ ମଧ୍ୟ ବିକ୍ରି ହଉଛି ଏବଂ ଲୋକଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି, ଯଥାଶୀଘ୍ର
ନିଶ୍ଚିତ ଭାବରେ କୈଳାସ, କରୋନା ସଂକ୍ରମଣ ମାମଲା ସାମ୍ନାକୁ ଆସୁଛି, ଅଧିକରୁ ଅଧିକ ମାମଲା ସାମ୍ନାକୁ ଆସୁଛି। ବିଶେଷ କରିକି ଗଞ୍ଜାମରେ ପ୍ରଶାସନ ତ ପଦକ୍ଷେପ ନେଇଛି, 4 ଦିନିଆ ସଟଡାଉନ ଘୋଷଣା କରିଛି, କିନ୍ତୁ ଲୋକମାନଙ୍କର କୌଣସି ଚିନ୍ତା ନାହିଁ। ଲୋକମାନେ କୋଉଠି ନା କୋଉଠି ତାକୁ ମାନୁନାହାନ୍ତି। ସଟଡାଉନ ସତ୍ତ୍ୱେ ବି, ରବିବାର ଥିବା ସତ୍ତ୍ୱେ ବି ଲୋକମାନେ ଆସୁଛନ୍ତି, ମାଛ ମାର୍କେଟରେ ମାଛ କିଣୁଛନ୍ତି। ଗୋଟେ ପଟେ ଲୋକମାନେ ମାନୁନାହାନ୍ତି, ଅନ୍ୟପଟେ ବ୍ୟବସାୟୀମାନେ ମଧ୍ୟ ଭଲ ବେପାର ମଧ୍ୟ କରୁଛନ୍ତି। ତ ଏ ଦିଗରେ ପ୍ରଶାସନ ସହିତ ଆପଣ ଯୋଗାଯୋଗ କରିଥିଲେ କି? ଯେଭଳି ଭାବରେ ସଟଡାଉନ ସତ୍ତ୍ୱେ ଲୋକମାନେ କିଭଳି ଭିଡ଼ ଜମାଉଛନ୍ତି, ଇଏ ନିଶ୍ଚିତ ଭାବରେ କମ୍ୟୁନିଟି ସ୍ପ୍ରେଡ୍ ହେବାର ମଧ୍ୟ ଯଥେଷ୍ଟ ଆଶଙ୍କା ରହିଛି। ଲୋକମାନେ କୋଉଠି ନା କୋଉଠି ଚିତ୍ର ସ୍ପଷ୍ଟ ହେଉଛି କି ସାମାଜିକ ଦୂରତାକୁ ଲୋକମାନେ ଭୁଲି ଯାଇଛନ୍ତି। ତ କଡ଼ା କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି ଏ କ୍ଷେତ୍ରରେ।
ନିଶ୍ଚିତ ଭାବେ କଡ଼ା କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି ଏବଂ ଯେଭଳି ଭାବେ ପୋଲିସ ପକ୍ଷରୁ ମଧ୍ୟ ବିଭିନ୍ନ ଛକରେ ଜଗାଉଛି, କିନ୍ତୁ ଆବଶ୍ୟକତା ରହିଛି ଯେ ଯୋଉ ସାହି ଗଳି କନ୍ଦିରେ ଲୋକମାନେ ଭିଡ଼ ଜମାଉଛନ୍ତି, ସାହି ବାସିନ୍ଦା ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ସଚେତନ ହଉନାହାନ୍ତି ଏବଂ ଯାହାକି ମାଛ ମାର୍କେଟର ଦୃଶ୍ୟ ଦେଖିବାକୁ ମିଳିଥିଲା, ମାଛ ମାର୍କେଟ ଲୋକ ଯେଭଳି ଭାବେ ଭିଡ଼ ଜମାଉଛନ୍ତି, କିଭଳି ସେ ତାହାକୁ ମଧ୍ୟ ନିୟନ୍ତ୍ରଣ କରାଯିବ। ଏବଂ ଯାହାକି ଆମେ ଜିଲ୍ଲା ପ୍ରଶାସନର ଅଧିକାରୀମାନଙ୍କ ସହିତ ମଧ୍ୟ କଥା ହଉଥିଲୁ, ସେମାନେ ଯଥାଶୀଘ୍ର ଯାଇ ସେମାନଙ୍କ ଯୋଉ ଭିଡ଼ ଅଛି, ଭିଡ଼କୁ ହଟାଇବା ନିମନ୍ତେ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଆଶା କରାଯିବ ଯଥାଶୀଘ୍ର ଘଟଣାସ୍ଥଳରେ ପହଞ୍ଚିବେ ଥାନା ଅଧିକାରୀ ଅଥବା ଥାନାର କର୍ମଚାରୀ ପହଞ୍ଚିବେ ଏବଂ ଜିଲ୍ଲା ପ୍ରଶାସନ ଅଧିକାରୀ ଏବଂ କର୍ମଚାରୀ ପହଞ୍ଚିବେ।
4 ଦିନିଆ ସଟଡାଉନ ଘୋଷଣା କରାଯାଇଛି, ଅନ୍ୟପଟେ ମାଛ ମାର୍କେଟରେ ମାଛ କିଣିବାକୁ ଲୋକମାନଙ୍କର ପ୍ରବଳ ଗହଳି ଦେଖିବାକୁ ମିଳିଛି। ଲୋକମାନେ ସାମାଜିକ ଦୂରତାକୁ ପୁରାପୁରି ଭୁଲି ଯାଇଛନ୍ତି, ପୁରାପୁରି ନିୟମକୁ ଫୁ। ଚିତ୍ର ନିଶ୍ଚିତ ଭାବରେ ସ୍ପଷ୍ଟ କରୁଛି। ଧନ୍ୟବାଦ କୈଳାସ ଆପଣଙ୍କ ସମସ୍ତ ସୂଚନା ପାଇଁ। ବାହୁଡ଼ା ସୁନାବେଶ ପାଇଁ ପୁରୀ ସହର ଏବଂ ଜିଲ୍ଲାରେ ଜାରି ହେଲା କଟକଣା। ଆସନ୍ତା 30 ତାରିଖ ରାତି 10ଟାରୁ ଜୁଲାଇ 2 ତାରିଖ ରାତି 10ଟା ପର୍ଯ୍ୟନ୍ତ ପୁରୀରେ ଲାଗିବ କର୍ଫ୍ୟୁ। ଏହି ସମୟରେ ସମଗ୍ର ପୁରୀ ଜିଲ୍ଲା ସଟଡାଉନ ରହିବ। ଜିଲ୍ଲାପାଳ ବଲୱନ୍ତ ସିଂ କହିଛନ୍ତି, ଜୁଲାଇ 4 ତାରିଖ ପର୍ଯ୍ୟନ୍ତ ହୋଟେଲ, ଲଜିଂ, ଧର୍ମଶାଳାରେ କୌଣସି ବାହାର ଲୋକ ରହିପାରିବେ ନାହିଁ। ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଥିବା କୋଠାରେ ଘରୋଇ ଲୋକଙ୍କ ଛଡ଼ା ବାହାର ଲୋକ ରହିପାରିବେ ନାହିଁ। ଯଦି ଏହି ନିୟମ ଉଲ୍ଲଂଘନ କରାଯାଏ, ତେବେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କେବଳ ମେଡିକାଲ ଏବଂ ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ ଅନ୍ୟ କୌଣସି ଉଦ୍ଦେଶ୍ୟରେ ଗାଡ଼ି ଚଳାଚଳକୁ ଅନୁମତି ଦିଆଯିବ ନାହିଁ। ଜୁଲାଇ 1ରେ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ ଜୁଲାଇ 2ରେ ସୁନାବେଶ କରାଯିବ। ଅନ୍ୟପଟେ ଆଜି ତିନି ରଥର ହେବ ଦକ୍ଷିଣ ମୋଡ଼। ସକାଳ ଧୂପ ପରେ ଆଜ୍ଞାମାଳ ବିଜେ ହୋଇ ରଥ ଟଣାଯିବ। ଶ୍ରୀଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ସାମ୍ନାରେ ଛିଡ଼ା ହୋଇଥିବା ତିନି ରଥକୁ ଗୋଟିଏ ପରେ ଗୋଟିଏ ନାକଚଣା ଦ୍ୱାର ନିକଟକୁ ନିଆଯିବ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ କରାଯାଇଛି। ବିଧି ପରମ୍ପରା ଅନୁଯାୟୀ ପ୍ରଥମେ ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥ ଟଣାଯିବ। ଏହାପରେ ତାଳଧ୍ୱଜ ରଥ ଏବଂ ଶେଷରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଟଣାଯିବାର ପରମ୍ପରା ରହିଛି।
ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ସହ ପୁରୀରୁ ଯୋଡ଼ି ହୋଇଛନ୍ତି ଆମ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ର ଅଛନ୍ତି। ଅକ୍ଷୟ, ଆଜି ତିନି ରଥର ଦକ୍ଷିଣ ମୋଡ଼ କରାଯିବ, ଅନ୍ୟପଟେ ପୁରୀରେ କର୍ଫ୍ୟୁ ଜାରି ହେବା ନେଇ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ତ ଆଜି ପ୍ରଥମେ ଆପଣ କୁହନ୍ତୁ, ତିନି ରଥର ଦକ୍ଷିଣ ମୋଡ଼ କେତେବେଳେ କରାଯିବ, କ'ଣ ସବୁ ବିଧି ପରମ୍ପରା ରହିଛି ଏବଂ ଆଜି ମହାପ୍ରଭୁଙ୍କର ନୀତିକାନ୍ତି କ'ଣ ରହିଛି, ଟିକେ ପ୍ରଥମେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ଯଦି କହିବା ତେବେ ଗୁଣ୍ଡିଚା ମନ୍ଦିର ଭିତରେ ସକାଳୁ ସକାଳୁ ମହାପ୍ରଭୁଙ୍କର ମଙ୍ଗଳାରତୀ ମଇଲମ ଅବକାଶ ସରି ଏବେ ଗୋପାଳ ବଲ୍ଲଭ ଧୂପ, ଗୋପାଳ ବଲ୍ଲଭ ଭୋଗ ପାଇଁ ଡକାଯାଇଛି ଏବଂ ସକାଳ ଧୂପ ସରିବା ପରେ ତିନି ରଥ ପାଇଁ ଆଜ୍ଞାମାଳ ବିଜେ ହେବ। ଏବଂ ଆପଣ ଦେଖିପାରୁଥିବେ ପଛପଟେ ଯେଉଁ ରଥ ଦଣ୍ଡାୟମାନ ହେଇଛି, ଏଇ ରଥ ଦକ୍ଷିଣ ମୋଡ଼ରେ ପରିବର୍ତ୍ତନ କରାଯିବ। ଏବଂ ବିଶେଷ ଭାବରେ ଯଦି କହିବା ତେବେ ସମସ୍ତଙ୍କର ଇଚ୍ଛା ରହିଛି କି କିଭଳି ଭାବରେ ମହାପ୍ରଭୁଙ୍କର ଏ ତିନି ରଥକୁ ସେବାୟତ ଭାଇମାନେ ଓ ପୋଲିସ ଭାଇମାନେ ଟାଣିକି ନେବେ। ତ ପଚାରିବେ, ଆମେ ତ ମଧ୍ୟ ଖୁଣ୍ଟିଆ ସେବକ ଶିବଶଙ୍କର ଖୁଣ୍ଟିଆର ଆମ ସହ ଯୋଡ଼ି ହେଇଛନ୍ତି। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ନୀତି କ'ଣ ଚାଲିଛି?
ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ବର୍ତ୍ତମାନ ପ୍ରଥମ ଧୂପ, ସକାଳର ବଲ୍ଲଭ ଭୋଗ ସମ୍ପୂର୍ଣ୍ଣ ହେଇ ବର୍ତ୍ତମାନ ମହାପ୍ରଭୁଙ୍କର ପ୍ରଥମ ଧୂପ ଯୋଜନା ଚାଲିଛି। ଏହାପରେ ଆଜ୍ଞାମାଳ ଆସିଲା ପରେ ଆଉ ଆମର ଦକ୍ଷିଣ ମୋଡ଼ର ବ୍ୟବସ୍ଥା ଅଛି।
କେମିତି କ'ଣ ଦେଖୁଛନ୍ତି ଆଜି କେମିତି ରଥ ଟଣାଯିବ?
ରଥ ଟଣା ସେବକ ତ ସଦାସର୍ବଦା ମହାପ୍ରଭୁଙ୍କ ପାଇଁ ଅଛି ଏବଂ ଥିବ। ଯୁଗେ ଯୁଗେ ଜଗନ୍ନାଥ, ଯୁଗେ ଯୁଗେ ସେବାୟତ। ତେଣୁ ଆମେ ସମସ୍ତେ ଏକଜୁଟ ହେଇ ମଧ୍ୟ ପ୍ରସ୍ତୁତ ଅଛୁ ମହାପ୍ରଭୁଙ୍କର ଏଇ ଦକ୍ଷିଣ ମୋଡ଼ କରିବା ପାଇଁ ରଥଯାତ୍ରାକୁ।
ସେପଟେ ଯଦି କହିବା, କାଲି ହେରା ପଞ୍ଚମୀ ନୀତି ଥିଲା ଏବଂ ଏ ବାହୁଡ଼ା ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ପ୍ରଶାସନ ପକ୍ଷରୁ ମଧ୍ୟ ପୁରୀକୁ ସଟଡାଉନ କରାଯିବ। ତ କେତେ ମାତ୍ରା ଦେଖୁଛନ୍ତି, କେତେ ପୁରୀ ସହରବାସୀ ସହଯୋଗ କରୁଛନ୍ତି, ଜଗନ୍ନାଥ ପାଇଁ ବି କେତେ ସହଯୋଗ କରୁଛନ୍ତି?
ମୁଁ ଗଣନା କରିପାରିବିନି। ଆମ ପୁରୀ ସହରବାସୀ ଏତେ ଭଲ ଆଉ ମହାପ୍ରଭୁଙ୍କୁ ଏତେ ଭଲ ପାଆନ୍ତି, ତାର ଉଦାହରଣ ସ୍ୱରୂପ ପବିତ୍ର ରଥଯାତ୍ରା ଥିଲା। ଏ ମଧ୍ୟ ବର୍ତ୍ତମାନ ମଧ୍ୟ ମୋର ଆଶା ଏବଂ ବିଶ୍ୱାସ ଅଛି, ଆମ ପୁରୀ ବାସିନ୍ଦାଠୁ ଆରମ୍ଭ କରି ପ୍ରତ୍ୟେକ ଜଗନ୍ନାଥ ପ୍ରେମୀମାନଙ୍କୁ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ରଥଯାତ୍ରା ପରି ବାହୁଡ଼ା ଯାତ୍ରାରେ ମଧ୍ୟ ସମସ୍ତେ ସରକାରଙ୍କର ଯେଉଁ ଆମର କୋଭିଡ଼-19 ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍କୁ ଅକ୍ଷର ଅକ୍ଷରେ ପାଳନ କଲେ ଆମ ପ୍ରଭୁଙ୍କର କାର୍ଯ୍ୟ ସମ୍ପୂର୍ଣ୍ଣ ଖୁବ୍ ସୁରୁଖୁରୁ ଭାବେ ସମ୍ପୂର୍ଣ୍ଣ ହେବ।
ନିଶ୍ଚିତ ପକ୍ଷେ ଯାହା କହୁଥିଲେ, ସମସ୍ତ ସେବାୟତଙ୍କର ମଧ୍ୟ ଆକୁଣ୍ଠ ସହଯୋଗ ଅଛି, ପ୍ରଶାସନ ସହଯୋଗ ଅଛି। ଏବଂ ଆପଣ ଦେଖିପାରୁଥିବେ ଯେଉଁ ତିନି ରଥ ଦଣ୍ଡାୟମାନ ହେଇଛନ୍ତି, ତ ବିଶେଷ ଭାବରେ ଯେତେବେଳେ ସକାଳ ଧୂପ ସରିବ ତିନି ବାରରୁ।
ନିଶ୍ଚିତ ଭାବରେ ତିନି ରଥ ବର୍ତ୍ତମାନ ଦଣ୍ଡାୟମାନ ଏବଂ ଶୃଙ୍ଖଳିତ ଏବଂ ଅଦ୍ଭୁତପୂର୍ବ ଭାବେ ଶ୍ରୀଗୁଣ୍ଡିଚା ଯାତ୍ରା ସମାପନ ହୋଇଥିବାରୁ ପୁରୀବାସୀଙ୍କୁ ଗୋଟେ ପଟେ ଜିଲ୍ଲାପାଳ ମଧ୍ୟ ଧନ୍ୟବାଦ ଦେଇଛନ୍ତି, ଅନ୍ୟପଟେ କର୍ଫ୍ୟୁ ମଧ୍ୟ ଲଗାଯିବ। ଧନ୍ୟବାଦ ଅକ୍ଷୟ ଆପଣଙ୍କ ସମସ୍ତ ସୂଚନା ପାଇଁ। କଟକରେ ପହଞ୍ଚିଲା ହୀରାକୁଦ ପାଣି। ହୀରାକୁଦ ଜଳଭଣ୍ଡାରରୁ 2 ଦିନ ତଳେ ଛଡ଼ାଯାଇଥିବା ପ୍ରଥମ ବନ୍ୟା ଜଳ ଆଜି କଟକରେ ପହଞ୍ଚିଛି। ଆଜି ସକାଳୁ ମୁଣ୍ଡଳି ବ୍ୟାରେଜ ଦେଇ 1,72,000 କ୍ୟୁସେକ୍ ପାଣି ନିଷ୍କାସିତ ହେଉଛି। ତେବେ ଅପରାହ୍ନ ସୁଦ୍ଧା ଜଳସ୍ତର କମିବ ବୋଲି ମୁଣ୍ଡଳି ବ୍ୟାରେଜ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ତେବେ କଟକରେ ପହଞ୍ଚିଛି ପ୍ରଥମ ବନ୍ୟା ଜଳ। କଟକରେ ପହଞ୍ଚିଛି ହୀରାକୁଦର ପାଣି। ହୀରାକୁଦ ଜଳଭଣ୍ଡାରରୁ 2 ଦିନ ତଳେ ଛଡ଼ାଯାଇଥିବା ପ୍ରଥମ ବନ୍ୟା ଜଳ ଆଜି କଟକରେ ପହଞ୍ଚିଛି। ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି କଟକ ନରାଜରୁ ନଭେଶ ମହାନ୍ତି, ଆମ ପ୍ରତିନିଧି। ନଭେଶ, କଟକରେ ହୀରାକୁଦର ପାଣି ପହଞ୍ଚିଛି, ପ୍ରଥମ ବନ୍ୟା ଜଳ କଟକରେ ପହଞ୍ଚିଛି, ତ କ'ଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ବର୍ତ୍ତମାନ ଆମେ ନରାଜରେ ଅଛୁ ସ୍ୱାଗତିକା, ଏବଂ ନରାଜ ବ୍ୟାରେଜ ଦେଇ এই ଜଳ ନିଷ୍କାସିତ ହେଉଛି। ଯାହା ସୂଚନା ଆମ ପାଖରେ ରହିଛି ମୁଣ୍ଡୁଳି ବ୍ୟାରେଜ କର୍ତ୍ତୃପକ୍ଷଙ୍କର ଯେ ସକାଳ 6ଟାରୁ କଣ୍ଟିନ୍ୟୁ କରୁଛି ଏଇ ବନ୍ୟା ଜଳ ପ୍ରବାହ କଣ୍ଟିନ୍ୟୁ କରୁଛି ଏବଂ ପ୍ରତି ସେକେଣ୍ଡକୁ 1,71,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଏବଂ ଏଇ ଯେଉଁ ପାଣି ମୁଣ୍ଡୁଳିରୁ ମହାନଦୀରେ ନିଷ୍କାସିତ ହେଉଛି, ତାକୁ 60 ଏବଂ 40 ଅନୁପାତ ରେସିଓରେ ବା 60-40 ରେସିଓରେ ଉଭୟ କାଠଯୋଡ଼ିରେ ଏବଂ ମହାନଦୀରେ ତାକୁ ନିଷ୍କାସିତ କରାଯାଉଛି। ଅର୍ଥାତ୍ 60% ଜଳର ପରିମାଣ ନରାଜ ବ୍ୟାରେଜ ଦେଇ କାଠଯୋଡ଼ିରେ ନିଷ୍କାସିତ ହେଉଛି, ସେଭଳି ଭାବରେ 40% ଜଳର ପରିମାଣ ଜୋବ୍ରା ବ୍ୟାରେଜ ଦେଇ ମହାନଦୀରେ ନିଷ୍କାସିତ ହେଉଛି। ଏଇଭଳି ଯେଉଁ ରହିଛି ଜଳର ପରିମାଣ 1,71,000, ଏହା କଣ୍ଟିନ୍ୟୁ କରିବ। ଯାହା ସୂଚନା ମିଳିଛି ଆମକୁ ଯେ ମଧ୍ୟାହ୍ନ ପର୍ଯ୍ୟନ୍ତ, ଅପରାହ୍ନ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ ଏବଂ ଅପରାହ୍ନ ପରଠାରୁ ଧୀରେ ଧୀରେ ଜଳର ପରିମାଣ କମିବ। ତେବେ ସେମିତି କୌଣସି ଚିନ୍ତାର କାରଣ ନାହିଁ, କାରଣ ପ୍ରତିବର୍ଷ ଯେତେବେଳେ ପିକ୍ ସମୟ ଆସେ ସେହି ସମୟରେ ରେକର୍ଡ ରହିଛି ମୁଣ୍ଡୁଳି ବ୍ୟାରେଜର ଯେ 16 ଲକ୍ଷ କ୍ୟୁସେକ୍ ଜଳ ଗୋଟେ ଗୋଟେ ବର୍ଷ ମଧ୍ୟ ନିଷ୍କାସିତ ହୋଇଛି। ତେଣୁ 1,72,000 କ୍ୟୁସେକ୍ ଜଳର ସେମିତି କୌଣସି ପ୍ରଭାବ ନାହିଁ, ଯେହେତୁ ମହାନଦୀ ସମ୍ପୂର୍ଣ୍ଣ ଭାବେ ଡ୍ରାଏ ଥିଲା ଏବଂ ହୀରାକୁଦରୁ ଯେଉଁ ପାଣି ଛଡ଼ାଗଲା ସେ ପାଣି କଟକ ପର୍ଯ୍ୟନ୍ତ ଆସିବା ବେଳକୁ, ରାସ୍ତା ବା ଯେଉଁ ଆସିବା ବେଳକୁ ବାଟରେ ଯେଉଁ ସବୁ ଖାଲ ଖମା ଥିଲା ନଦୀରେ ଏବଂ ନଦୀ ସାଇଡ୍ରେ ଯେଉଁ ଛୋଟ ଛୋଟ ଖାଲ ଥିଲା, ସେଥିରେ ଭର୍ତ୍ତି ହୋଇ ଆସିଛି। ତେଣୁ ପାଣି ସେ ପରିମାଣ ବା ପ୍ରଭାବ ସେମିତି କୌଣସି ଦେଖିବାକୁ ମିଳୁନାହିଁ, କିନ୍ତୁ ଆସ୍ତେ ଆସ୍ତେ ୟା ପରଠାରୁ ଜଳସ୍ତର କମିବ। ଯଦି ଆମେ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି କଥା କହିବା, ଇରିଗେସନ ବିଭାଗର ପ୍ରସ୍ତୁତି କଥା କହିବା, ଯାହା ଆମେ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଥିଲୁ, ଜିଲ୍ଲାପାଳ ସ୍ପଷ୍ଟ କରିଛନ୍ତି ଯେ ବର୍ଷା ଋତୁ ଆସିବାର ଯଥେଷ୍ଟ ପୂର୍ବରୁ ମହାନଦୀ ଏବଂ କାଠଯୋଡ଼ିର ବନ୍ଧବାଡ଼କୁ ଇତ୍ୟାଦି ନିରୀକ୍ଷଣ କରାଯାଇଛି। ଯେଉଁଠି ଯେଉଁଠି ବି ଦୁର୍ବଳ ବନ୍ଧବାଡ଼ ଥିଲା, ସେଗୁଡ଼ିକ ମରାମତି କରାଯାଇଛି। ତେଣୁ ବର୍ତ୍ତମାନ ଚିନ୍ତା କରିବାର କୌଣସି କାରଣ ନାହିଁ, ଯେହେତୁ ଅଳ୍ପ ପରିମାଣରେ ଏଇ ବନ୍ୟା ଜଳ ଆସିଛି। କିନ୍ତୁ ଯଦି ପାଣି ବଢ଼େ, ନିହାତି ଭାବେ ସମସ୍ୟା ବଢ଼ିବ, ଚିନ୍ତା ବଢ଼ିବ। କିନ୍ତୁ ସେଥିଲାଗି ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଯଦି ଆମେ ନରାଜ ବ୍ୟାରେଜ କଥା କହିବା, ଯେଉଁ ଗେଟ୍ ଗୁଡ଼ିକ ରହିଛି, ପାଖାପାଖି 50% ଗେଟ୍କୁ ହାଫ୍ ଓପନ୍ କରାଯାଇଛି ଏବଂ ବାକି 50% ଗେଟ୍କୁ ସମ୍ପୂର୍ଣ୍ଣ ଖୋଲାଯାଇଛି। ସେଇଭଳି ଭାବରେ ଯଦି ଆମେ ଜୋବ୍ରା ବ୍ୟାରେଜ କଥା କହିବା, ସେଇ ଯେଉଁ ରହିଛି ନିୟମ, ସେ ନିୟମାବଳୀ ଅନୁସାରେ ଜୋବ୍ରା ବ୍ୟାରେଜ ମଧ୍ୟ ଏ ଯେଉଁ ଫ୍ଲଡ୍ ୱାଟର ନିୟମ କଣ୍ଟ୍ରୋଲ କରିବା ଆରମ୍ଭ କରିଛି। ସେଠି ମଧ୍ୟ ଯେଉଁ ରହିଛି 95ଟି ଗେଟ୍ ରହିଛି, 95ଟି ଗେଟ୍ ମଧ୍ୟରୁ 50ଟି ଗେଟ୍କୁ ଫୁଲ୍ ଓପନ୍ କରାଯାଇଛି, ସମ୍ପୂର୍ଣ୍ଣ ଭାବେ ଖୋଲାଯାଇଛି। କାରଣ ଏଇ ଯେଉଁ ପାଣି ଯେତିକି ନିର୍ଦ୍ଧାରିତ ରହିଛି ପାଣିର ସ୍ତର, ଉଭୟ ବ୍ୟାରେଜରେ ସେତିକି ସ୍ତର ହିଁ ମେଣ୍ଟେନ୍ ହୋଇ ରହିବ ଏବଂ ବଳକା ପାଣି ଗୁଡ଼ିକ ନିଷ୍କାସିତ ହୋଇଯିବ। ସେଇଭଳି ଭାବରେ ବର୍ତ୍ତମାନ ବନ୍ୟା ନିୟନ୍ତ୍ରଣ ଉଭୟ ବ୍ୟାରେଜରେ କରାଯାଉଛି। ତେଣୁ ଆଶା କରାଯାଉଛି ଅପରାହ୍ନ ପରଠାରୁ ଯାହା ସୂଚନା ରହିଛି ଯେ ଜଳସ୍ତର କମିବ, ତେଣୁ କୌଣସି ପ୍ରକାର ସମସ୍ୟା କିମ୍ବା ବିପଦ
ନିଶ୍ଚିତ ଭାବରେ ନବେଶ, ପ୍ରଥମ ବନ୍ୟା ଜଳ କଟକରେ ପହଞ୍ଚିଛି, କିନ୍ତୁ କୌଣସି ଚିନ୍ତାର କାରଣ ନାହିଁ, ପ୍ରଶାସନ ପୁରାପୁରି ସଜାଗ ରହିଛି। ଧନ୍ୟବାଦ ନଭେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ହାର୍ପିକ୍ ନ୍ୟୁଜ୍ 18 ମିଶନ ପାଣି ଘରେ ଜଳ ବ୍ୟବହାରକୁ ଅପ୍ଟିମାଇଜ୍ କରିବା ପାଇଁ ଅଭିନବ ପ୍ରଦର୍ଶନ କରିଛି। ଏକ ଦାୟିତ୍ୱବାନ ସଂଗଠନ ଭାବରେ ରେକିଟ୍ ବେନକାଇଜର ଉତ୍ପାଦଗୁଡ଼ିକୁ ଉଦ୍ଭାବନ କରିବାରେ ବିଶ୍ୱାସ କରନ୍ତି, ଯାହା ଘରର ଜଳ ସଂରକ୍ଷଣରେ ହ୍ରାସ କରିବାକୁ ଜଳ ଦକ୍ଷ ଅଟେ। ଦେଖନ୍ତୁ ଏହି report.
We live in stressful times, and like everybody else,
हम इस वक्त बहुत तनाव भरे माहौल में हैं और रेकिट बेंकाइजर की तरह सभी कॉर्पोरेट्स ने इसकी जिम्मेदारी ली है।
has been created by formulators.
प्रत्येक उत्पाद को किसी विशेष उपभोक्ता की समस्या को हल करने के लिए बनाया गया है।
There's science behind it that goes to solve that problem. So let me take an example.
जैसे कि आमतौर पर बाजार में मिलने वाले डिटर्जेंट पाउडर को कपड़ों के दाग मिटाने के लिए बनाया जाता है, लेकिन अगर हम डिटर्जेंट powder को कपड़ों की जगह बाकी दाग मिटाने के लिए इस्तेमाल करने लगेंगे तो ये अच्छे से काम नहीं करेगा, क्योंकि वो ऐसे काम के लिए बनाया नहीं गया है।
Science of the fabric and trying to do things that are well because they've not been designed for it. So what we did was we did a lab study
हमने भारतीय शौचालयों पर एक लैब स्टडी किया जिनमें फ्लश नहीं था। उसमें हमने जंग और पानी के दाग छोड़ दिए।
If you clean with detergent powder, then you use 4 to 5 times more water than with a specialist toilet cleaning product like Harpic.
इनको साफ करने के लिए हमने डिटर्जेंट powder का इस्तेमाल किया। नतीजा ये कि Harpic जैसे special toilet cleaning product की तुलना में लगभग 4 से 5 गुना ज्यादा पानी का इस्तेमाल हुआ।
And therefore, consumers use more effort, more of the product, more time, more water.
इसलिए लोग इन्हें मिटाने के लिए ज्यादा मेहनत, प्रोडक्ट्स, समय और पानी बर्बाद करते हैं।
And while this is one example, there are
हालांकि ये बस एक उदाहरण है, ऐसे कई उदाहरण हैं।
one should make a very conscious choice of using product for application for which the product has been designed.
जरूरत है कि हम एक सही प्रोडक्ट का इस्तेमाल करें जो ऐसी चीजों के लिए बनाया गया है। अगर हम ऐसा करेंगे तो हम न केवल अपना बोझ हल्का करेंगे बल्कि अपना समय अच्छे से इस्तेमाल करेंगे और पानी का कम उपयोग करेंगे।
If we do that, all of us will get exhausted. We will not only reduce our burden, but also be more efficient in our time, in our effort, and the amount of water we use.
Although infrastructure exists,
बुनियादी ढांचा मौजूद है, लेकिन सिरे से बदलाव तभी आ सकता है जब हम अपने व्यवहार में बदलाव लाएं। इस मुद्दे की जड़ तक पहुंचना जरूरी है। अगर विकास की ओर बढ़ना है तो लोगों को अपनी विचारधारा में भी बदलाव लाना होगा।
change behavior is key to unlocking growth.
ତେବେ ବର୍ତ୍ତମାନ ଅନଲକ୍ 1 ପର୍ଯ୍ୟାୟ ଚାଲିଛି। ଆଗକୁ ଯେହେତୁ ଦେଖିବା କି ସାରା ଦେଶରେ ସଂକ୍ରମଣ ମାମଲା ସାମ୍ନାକୁ ଆସୁଛି, ପ୍ରତିଦିନ ଦେଖିବା କି ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି, ତାକୁ ନେଇକି ବର୍ତ୍ତମାନ ପ୍ରଶ୍ନ ଉଠୁଛି ଲକଡାଉନ ଅବଧି ବଢ଼ିବ କି? ଏ ପ୍ରସଙ୍ଗକୁ ନେଇ ଆମର ରହିଛି ଆଲୋଚନା, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା।